ସହରେ ଖେଳେ ଆନନ୍ଦ, ଘରେ ଘରେ ଶୁଭେ ଶଙ୍ଖ ଶବଦ। ଗାଁରେ ସହରେ ଖେଳେ ଆନନ୍ଦ, ଘରେ ଘରେ ଶୁଭେ ଶଙ୍ଖ ଶବଦ। ସାରା ଓଡ଼ିଶାରେ ଖୁସି ଦେଲା ପରେ ନବୀନ ଲୋଡ଼ନ୍ତି ଲୋକଙ୍କ ମତ।
ଆପଣମାନେ ଖୁସି ତ?
ନବୀନ ଆମ ନବୀନ, ନବୀନ ଆମ ନବୀନ, ନବୀନ ଆମ ନବୀନ, ନବୀନ ଆମ ନବୀନ। ନବୀନ ଆମର ବିଜୁ ବାବୁଙ୍କର ଉପଯୁକ୍ତ ସନ୍ତାନ। ଓ ଭୁଲି ନିଜ ସ୍ୱାର୍ଥ କରିଦେଲେ ସତ।
ବଉଳସାହି ଗ୍ରାମର ଗୁରୁଜନମାନେ, ଯୁବକମାନେ, ମାଆମାନେ ଏବଂ ନୂତନ ପଞ୍ଚାୟତର ବିଭିନ୍ନ ଗାଁରୁ ଆସିଥିବା ମୋର ଯୁବକ ବନ୍ଧୁମାନେ ଏବଂ ସମସ୍ତ ଗୁରୁଜନମାନେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ଯାହାଙ୍କୁ ପ୍ରାର୍ଥୀ ଦେଇଛନ୍ତି ବିଜୁ ଜନତା ଦଳ ଶଙ୍ଖ ଚିହ୍ନର, ଏ ଦଳ ହେଉଛି ଆମ ସମସ୍ତଙ୍କର, ଆପଣଙ୍କର, ତାଙ୍କର, ତମର, ମୋର, ସମସ୍ତଙ୍କର ଦଳ। ଆମ ଦଳର ପ୍ରାର୍ଥୀ ହେଲେ ଶଙ୍ଖ ଚିହ୍ନର ଶ୍ରୀ ସରୋଜ ରଣସିଂହ, ଶଙ୍ଖ ଚିହ୍ନର ପ୍ରାର୍ଥୀ। ତାଙ୍କୁ ସମସ୍ତେ ଲାଗିକି ଆଶୀର୍ବାଦ ଦେବେ ବୋଲି ଅନୁରୋଧ କରୁଛି।
ଆମର ଭାଇ, ତମର ଭାଇ, ଅରୁଣ ଭାଇ, ତମର ଭାଇ, ଆମର ଭାଇ, ଅରୁଣ ଭାଇ। ଏ ଶଙ୍ଖ ଚିହ୍ନ, ଏ ଶଙ୍ଖ ଚିହ୍ନ।
ଇଏ ହେଉଛନ୍ତି ଆମର ଦେବାଶିଷ ଦଳେଇ ଚନ୍ଦନ, ସିଏ ଛିଡ଼ା ହେଇଛନ୍ତି ମାଛ ଚିହ୍ନରେ। ତାଙ୍କୁ ସମସ୍ତେ ଆଶୀର୍ବାଦ ଦେବାକୁ ମୁଁ ଅନୁରୋଧ କରୁଛି। ବେହେରା ଆମର ଛିଡ଼ା ହେଇଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ଭାବରେ, ତାଙ୍କୁ କେଟଲି ଚିହ୍ନରେ ଆଶୀର୍ବାଦ କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ। ବୋଲ ଆନନ୍ଦ।
ସହାୟ ହେବାକୁ କାଳିଆ ଯୋଜନା କଲେ। ଓ ପ୍ରତି ପଞ୍ଚାୟତ ବିକାଶ ନିମିତ୍ତ ପିଠାକୁ ଗୁରୁତ୍ୱ ଦେଲେ। ସବୁ
ଆପଣ ଜାଣିଛନ୍ତି ଆପଣ ଗାଁ ପାଇଁ କ'ଣ କରାଯାଇଛି, ଆପଣମାନେ ସବୁ ଜାଣିଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ ଶଙ୍ଖ ଚିହ୍ନର ଆପଣମାନଙ୍କର ପ୍ରାର୍ଥୀ ସରୋଜ ରଣସିଂହ, ତାଙ୍କୁ ଶଙ୍ଖ ଚିହ୍ନ ଆଶୀର୍ବାଦ କରିବେ।
ସରୋଜ ଭାଇ, ସରୋଜ ଭାଇ, ସରୋଜ ଭାଇ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
ଦେବାଶିଷ ଦଳେଇ ଚନ୍ଦନ, ସେ ଛିଡ଼ା ହେଇଛନ୍ତି
ଚନ୍ଦନ ଭାଇ,
ତାଙ୍କୁ କେଟଲି ଚିହ୍ନରେ ଆଶୀର୍ବାଦ କରିବାକୁ ମୁଁ ନିବେଦନ
ଯେତେବେଳେ ନବୀନ ପଟ୍ଟନାୟକର ଭାବମୂର୍ତ୍ତିଟା ସମସ୍ତେ କୋଣ ଅନୁକୋଣରେ ସବୁ ପ୍ରବେଶ କରିଛି, ତେଣୁ ନୂତନ ଗ୍ରାମ ପଞ୍ଚାୟତରେ ଯେଉଁ ନୂତନ ଆମର ଯୁବ ବିଜେଡ଼ି ନେତା ଚନ୍ଦନ ଯାହାକୁ କହୁଛନ୍ତି ଦେବାଶିଷ, ସେ ମାଛ ଚିହ୍ନ ଛିଡ଼ା ହେଇଛନ୍ତି, ତାଙ୍କୁ ବିପୁଳ ସମର୍ଥନ ଆମ ନୂତନ ପଞ୍ଚାୟତର ଅଛି। ଗୋଲାପ ଦଳବେହେରା, ତାଙ୍କୁ କେଟଲି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଆମ ନୂତନ ପଞ୍ଚାୟତବାସୀ ସବୁ ତାଙ୍କୁ ସମର୍ଥନ କରୁଛନ୍ତି ପ୍ରବଳ ମାତ୍ରାରେ। ଜିଲ୍ଲା ପରିଷଦ ଶ୍ରୀ ସରୋଜ ରଣସିଂହ, ସେ ତ ଆମର ବିଶେଷ ନବୀନ ପଟ୍ଟନାୟକ ଯେମିତି ଭୂମିକା ଆମ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଅରୁଣ ସାହୁଙ୍କର ଭୂମିକାଟା ଏତେ ଦୂରରେ ଅଛି ଯେ ସେ ପ୍ରାୟ ସମସ୍ତ ଜନହିତକର କାମ କରିବା ଯୋଗୁଁ ତାଙ୍କୁ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ମିଳିବ।
ତଥାପି ବିଜେଡ଼ି ବିଜେପି ଏଠି ସଂଘର୍ଷ ହେବ କି ଜିଲ୍ଲା ପରିଷଦ ପାଇଁ?
ଏଠିକି ଜିଲ୍ଲା ପରିଷଦ ପାଇଁ କୌଣସି ସଂଘର୍ଷ ସେତେ କିଛି ପ୍ରଭାବ ପଡ଼ିବ ନାହିଁ।
ନବୀନ।